ହାଏ, ହ୍ୟାଲୋ, ନମସ୍କାର। ଗୁରୁ ମହିମା ଅଲେଖ ମହିମା ସ୍ୱାମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ପ୍ରେମ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ କୁମାର ରଣାକୁ। ତ ବନ୍ଧୁମାନେ, ଆଜି ଆମେ ଚାଲନ୍ତୁ ଦେଖିବା ଅଖଣ୍ଡବତୀ ମହିମା ମେଳା ଓ ଅହରାତ୍ରି ବ୍ରହ୍ମଧୁନି ସ୍ଥାପନ କେମିତି ହେଉଛି। ତ ବନ୍ଧୁମାନେ ଦେଖନ୍ତୁ, ଏଠି ଯୋରନ୍ଦା ମହିମା ଗାଦିର ସମସ୍ତେ ବଡ଼ ବଡ଼ ବାବାମାନେ ବସିଛନ୍ତି, ଆଉ କିଛି ଗ୍ରାମର ଲୋକମାନେ ବସିଛନ୍ତି, କିଛି ଭକ୍ତମାନେ ବି ବହୁ ମାତ୍ରାରେ ଆସିଛନ୍ତି। ତ ବନ୍ଧୁମାନେ, ମୁଁ ଆପଣମାନଙ୍କୁ କହି ରଖୁଛି, ଇଏ ଆମ ଯୋରନ୍ଦା ମହିମା ଗାଦି ନୁହେଁ, ଇଏ ଆଉ ଗୋଟେ ଜାଗାରେ ଅହରାତ୍ରି ବ୍ରହ୍ମଧୁନି ସ୍ଥାପନ ହେଉଛି। ତ ବନ୍ଧୁମାନେ ଚାଲନ୍ତୁ, ଆଜି ଆମେ ଟୋଟାଲି ଅହରାତ୍ରି ବ୍ରହ୍ମଧୁନି ସ୍ଥାପନ କେମିତି କ'ଣ ହେଉଛି ଆଉ କେତେ ମାତ୍ରାରେ ଲୋକମାନେ ଆସିଛନ୍ତି ଦେଖିବା, ଭରପୁର ଦେଖିବା ଆଉ ମହିମା ସ୍ୱାମୀଙ୍କର ଆଶୀର୍ବାଦ ଲାଭ କରିବା। ତ ବନ୍ଧୁମାନେ ଚାଲନ୍ତୁ, ଆଜି ଆମେ ଟୋଟାଲ ଦେଖିବା କେମିତି କ'ଣ ବ୍ରହ୍ମଧୁନି ସ୍ଥାପନ ହେଉଛି, କେମିତି ଆମର ଯେମିତି ମହିମା ଗାଦିରେ ଝାଡ଼ ଜଳା ହେଉଛି ସେମିତି ହେଉଛି ନା ଅଲଗା ଧରଣରେ କିଛି ହେଉଛି। ଚାଲନ୍ତୁ ଆମେ ଦେଖିବା।
देवाः यस्य छायामृतं यस्य मृत्युः तस्मै देवाय हविषा विधेम। गुरुब्रह्म महिमा। प्राणतो निमिषतो महित्वैकैक्याच जगतो बभूव जयिषे यस्य विपदः चतुष्पदः तस्मै देवाय हविषा विधेम। गुरुब्रह्म महिमा। येन द्यौरुग्रा पृथिवी च दृढा येन स्वास्तवितं येन नाकः यो अन्तरिक्षे रजसो विमानः तस्मै देवाय हविषा विधेम। गुरुब्रह्म।
महामहिमा अग्निर्प्रभूतो भुवनप्रविष्ट रूपं रूपं सर्वरूपं बभाव एक ब्रह्म सर्वभूतान्तरात्मा रूपं रूपं सर्वरूपं बभाव महामहिमा। वायुर्प्रभूतो भुवनप्रविष्ट रूपं रूपं सर्वरूपं बभाव एक ब्रह्म सर्वभूतान्तरात्मा रूपं रूपं सर्वरूपं बभाव महामहिमा। एक ब्रह्म चिदाकाशं सर्वात्मकं प्रकृतिरूपम् इति भाव।